ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ବକ୍ସ ଅଛି। ଏଇ ବକ୍ସରେ କିଛିଟା ଗଛ ଅଛି, 10ଟି ପାଖାପାଖି ଗଛ ଅଛି। ଏହି ଗଛ ଗୁଡ଼ିକୁ ମୁଁ ଅନଲାଇନରୁ ବାଏ କରିଛି। ଯେଉଁ ବି ସାଇଟ୍ରୁ ଏଇ ଗଛ ଗୁଡ଼ିକୁ ବାଏ କରିଛି, ସେଇ ସାଇଟ୍ର ମୁଁ ବହୁତ ଗୁଡ଼ିଏ ନାଁ ଶୁଣିଥିଲି। ବହୁତ କମ୍ ପ୍ରାଇସ୍ରେ ସେଇ ସାଇଟ୍ରେ ଗଛ ଗୁଡ଼ିକ ସେମାନେ ସେଲ୍ କରିଥାନ୍ତି। ତ ମୋର ମଧ୍ୟ ଟ୍ରାଏ କରିବା ପାଇଁ ଇଚ୍ଛା ହେଲା। ତ ବହୁତ ଗୁଡ଼ିଏ ଗଛ ମୁଁ ଏଇଠି ଅର୍ଡ଼ର କରିଛି, ଯାହାକି ସାଧାରଣତଃ ମୋ ପାଖରେ ନଥିଲା। ସେଇ ଗଛ ହୁଏତ ଥାଇପାରେ, କିନ୍ତୁ ତାର କଲର୍ ଭେରାଇଟି ମୋ ପାଖରେ ନଥିଲା। ତ ସେଇ ସବୁ ଗଛ ଗୁଡ଼ିକ ମୁଁ ଅର୍ଡ଼ର କରିଛି, ବହୁତ କମ୍ ପ୍ରାଇସ୍ରେ ଅର୍ଡ଼ର କରିଛି, ଯାହାକି ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ, ଏହି ବକ୍ସଟିକୁ ଆମେ ଓପନ୍ କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ ସବୁ କେଉଁ କେଉଁ ଭେରାଇଟିର ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଗୁଡ଼ିକର କଣ୍ଡିସନ୍ ଠିକ୍ ଅଛି କି ନାହିଁ, ଆଉ କେତେ କେତେ ପ୍ରାଇସ୍ରେ ମୁଁ ଏହି ପ୍ଲାଣ୍ଟ ଗୁଡ଼ିକୁ ବାଏ କରିଛି, ସିପିଂ ଚାର୍ଜ ମୋତେ କେତେ କ'ଣ ପଡ଼ିଲା, ଗଛ ଗୁଡ଼ିକ ଆସିକି ମୋତେ କେତେ ଦିନରେ ରିସିଭ୍ ହେଲା, ସେଇ ସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଏହା ସହିତ କେଉଁ ସାଇଟ୍ରୁ ଅର୍ଡ଼ର କରିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ସବୁ ବିଷୟରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓର ଆଗକୁ ସେୟାର କରିବି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏଭଳି ଭାବେ ଦେଖନ୍ତୁ, ବହୁତ ହି ଭଲ ଭାବେ ପ୍ୟାକିଂ କରିକି ସେ ଗଛ ଗୁଡ଼ିକୁ ସେଣ୍ଡ କରିଛନ୍ତି। ବହୁତ ହି ବଢ଼ିଆ ପ୍ୟାକିଂ ହେଇଛି, ସବୁ ଗଛ ଗୁଡ଼ିକ ଅଲଗା ଅଲଗା ପ୍ୟାକ୍ ହେଇକି ଆସିଛି। ତ ଏଇଭଳି ଭାବେ ଦେଖନ୍ତୁ। ଏବେ ଦେଖିବା କ'ଣ ସବୁ ଗଛ ଆସିଛି, ଗଛ ଗୁଡ଼ିକର କଣ୍ଡିସନ୍ କେମିତି କ'ଣ ଅଛି। ତ ଗୋଟେ ଗୋଟେ କରିକି ମୁଁ ପ୍ରଥମେ ବାହାର କରି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କି ଏସବୁ କେଉଁ ଗଛ କ'ଣ। ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଏ ଗଛ ଗୁଡ଼ିକୁ ମୁଁ କେମିତି କ'ଣ ଲଗେଇବି, କେମିତି କ'ଣ ତା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିବି, ସେସବୁ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ବିଲକୁଲ ବି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ବିଷୟରେ ଜାଣିପାରିବେ। ତ ଏଇଭଳିଆ ଏବେ ଦେଖନ୍ତୁ, ସବୁ ଅଲଗା ଅଲଗା ସେକ୍ସନ୍ କରିକି ଗଛ ଗୁଡ଼ିକୁ ପ୍ୟାକିଂ କରିକି ସେଣ୍ଡ କରିଛନ୍ତି ସବୁ। ଏସବୁ ଯାହା ଦେଖୁଛନ୍ତି, ଏସବୁ ହେଉଛି କୋକୋପିଟ୍। କୋକୋପିଟ୍ ଦେଇକି ଏଇଥିପାଇଁ ସେଣ୍ଡ କରିଥାନ୍ତି କି ଯେମିତିକି ଆମର ଗଛ ଗୁଡ଼ିକ ଖରାପ ହେବ ନାହିଁ। ନିହାତି ଗଛ ଗୁଡ଼ିକ ଆସିବା ପାଇଁ 5ରୁ 6 ଦିନ ସମୟ ଲାଗିଥାଏ। ତ ଯେମିତିକି ଇଏ ଖରାପ ନ ହେବ, ସେଥିପାଇଁ କୋକୋପିଟ୍ ଦେଇକି ସେଣ୍ଡ କରିଛନ୍ତି। ୟାର ତ କିଛି ବି ପତ୍ର ନାହିଁ। ଦେଖିବା ସେ ମୋର ପ୍ଲାଣ୍ଟ ଭିତରୁ କି ଅଲଗା ଗୋଟେ ପ୍ଲାଣ୍ଟ। ୟାର ମଧ୍ୟ ଦେଖିପାରୁଥିବେ, କିଛି ବି ପତ୍ର ନାହିଁ, ପୁରା ଖରାପ ହେଇଯାଇଛି ଏ ଗଛଟି, ୟାର ଗୋଟେ ବି ପତ୍ର ନାହିଁ। ତ ଦେଖିବା ଏସବୁ କେଉଁ କେଉଁ ଗଛ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖୁଛି କେଉଁ ସବୁ ଗଛ ମୁଁ ଅର୍ଡ଼ର କରିଥିଲି, କ'ଣ ସବୁ ଆସିକି ପହଞ୍ଚିଛି। ଗୋଟେ ଗୋଟେ କରିକି ଦେଖୁଛି ତାର ପ୍ରାଇସ୍ କେତେ। ପ୍ରଥମେ ତ ଦେଖନ୍ତୁ, ଏଇ ଦୁଇଟି ହେଉଛି ଡିସେମ୍ବରୀର ପ୍ଲାଣ୍ଟ। ଡିସେମ୍ବରୀର ମୋ ପାଖରେ ପୂର୍ବ ବର୍ଷରୁ ଗୋଟେ ହ୍ୱାଇଟ୍ କଲର୍ର ଆଉ ଗୋଟେ ଲ୍ୟାଭେଣ୍ଡର କଲର୍ର ପ୍ଲାଣ୍ଟ ଥିଲା। ଆଉ ଏଇ ଇୟରରେ କିଛି ଦିନ ଆଗରୁ ହିଁ ମୁଁ ଗୋଟେ ତାର ରେଡ୍ ବା ପିଙ୍କ କଲର୍ ଆପଣ କହିପାରିବେ, ସେଇ କଲର୍ର ଗୋଟେ ଡିସେମ୍ବରୀ ପ୍ଲାଣ୍ଟ ଅର୍ଡ଼ର କରିଥିଲି। ହୋମଲି ଫିଟ୍ ଗାର୍ଡେନ୍ ଏଇଭଳି ଭାବେ କିଛି ସାଇଟ୍ ଥିଲା, ସେଇଠୁ ଅର୍ଡ଼ର କରିଥିଲି। ଗଛଟିରେ ବର୍ତ୍ତମାନ ଧୀରେ ଧୀରେ କରିକି ଗ୍ରୋଥ୍ ଆସୁଛି। ଆଉ ଇଏ ହେଉଛି ଆଉ ଦୁଇଟି ଡିସେମ୍ବରୀ ପ୍ଲାଣ୍ଟ। ଏଥିରୁ ଗୋଟେ ୟେଲୋ କଲର୍ ଅଛି, ଆଉ ଗୋଟେ ଲ୍ୟାଭେଣ୍ଡର କଲର୍ ହିଁ ଅଛି, କିନ୍ତୁ ସେଥିରେ ହ୍ୱାଇଟ୍ର କିଛି ଷ୍ଟ୍ରିପ୍ ଅଛି। ତ ଏଇଭଳି ଭାବେ ଦୁଇଟି ଡିସେମ୍ବରୀ ପ୍ଲାଣ୍ଟ ମୁଁ ଅର୍ଡ଼ର କରିଛି। ଏଥିରୁ ଯେଉଁ ଲ୍ୟାଭେଣ୍ଡର କଲର୍ର ଷ୍ଟ୍ରିପ୍ ବାଲା ଡିସେମ୍ବରୀ ପ୍ଲାଣ୍ଟ ଅଛି, ତାର ପ୍ରାଇସ୍ ମୋତେ 45 ଟଙ୍କା ପଡ଼ିଛି। ଆଉ ଯେଉଁ ୟେଲୋ କଲର୍ ଅଛି, ତାହା ମୋତେ 30 ଟଙ୍କା ପଡ଼ିଛି। ଗଛ ଦୁଇଟି ହେଲ୍ଦି ଅଛି, ଦେଖିପାରୁଥିବେ। ତ ଇଏ ହେଉଛି ପ୍ରଥମ ଦୁଇଟି ପ୍ଲାଣ୍ଟ। ଏହା ସହିତ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ମନ୍ଦାର ଗଛ। ଏଇ ଯେଉଁ ମନ୍ଦାର ଗଛ ହେଉଛି ଡବଲ ମନ୍ଦାର, ଯାହାକି ନାଲି ରଙ୍ଗର। ମୋ ପାଖରେ ଗୋଟେ ଘିଅ କଲର ଡବଲ ମନ୍ଦାର ଅଛି, ଯାହାକି ହେଉଛି ଦେଶୀ ଭେରାଇଟି। ଇଏ ମଧ୍ୟ ସେଇ ଦେଶୀ ଭେରାଇଟି, କିନ୍ତୁ ରେଡ୍ କଲରର ଡବଲ ମନ୍ଦାର। ତ ଏଇ ଯେଉଁ ରେଡ୍ କଲରର ଡବଲ ମନ୍ଦାର ମୋତେ ଅଛି, ଇଏ ମୋତେ 29 ଟଙ୍କା ପଡ଼ିଲା, ଯାହାକି ଆପଣ କହିପାରିବେ 30 ଟଙ୍କାରେ ଏହି ଗଛଟିକୁ ମୁଁ ପାଇଯାଇଛି। ଗଛଟି ମଧ୍ୟ ହେଲ୍ଦି ଅଛି, କିନ୍ତୁ ତାର ଯାହା ବି କୋକୋପିଟ୍ ଥିଲା ଚେରରେ, ସିଏ ସବୁ ଝଡ଼ି ଯାଇଛି। ତାପରେ ଦେଖନ୍ତୁ, ଇଏ ଦୁଇଟି ହେଉଛି ଓଲିଏଣ୍ଡରର ଗଛ। ଓଲିଏଣ୍ଡରକୁ ଯାହାକୁ କି ସମସ୍ତେ ପ୍ରାୟ ହାଇବ୍ରିଡ୍ କନିଆରୀ ବୋଲିକି ମଧ୍ୟ କହୁଛନ୍ତି। ଦୁଇଟି ଯାକ ପିଙ୍କ କଲର, କିନ୍ତୁ ଗୋଟେ ହେଉଛି ସିଙ୍ଗଲ ପେଟାଲ, ଆଉ ଗୋଟେ ହେଉଛି ଡବଲ ପେଟାଲ। ତ ଏଇ ଯେଉଁ ଦୁଇଟି ଯାକ ଓଲିଏଣ୍ଡର ପ୍ଲାଣ୍ଟ ବା ଯାହାକୁ କି ହାଇବ୍ରିଡ୍ କନିଆରୀ ବୋଲିକି ଆପଣ କହୁଛନ୍ତି, ତ ଏଇ ହାଇବ୍ରିଡ୍ କନିଆରୀ ଦୁଇଟି ଯାକ ମୋତେ 30 ଟଙ୍କାରେ ମିଳିଛି। ଡବଲ ପେଟାଲ, ସିଙ୍ଗଲ ପେଟାଲ ଦୁଇଟି ଯାକ ମୋତେ 30 ଟଙ୍କାରେ ମିଳିଛି। ଆଉ ଗଛ ଦୁଇଟି ମଧ୍ୟ ହେଲ୍ଦି ଅଛି, ଦେଖିପାରୁଥିବେ। କିଛିଟା ପତ୍ର ୟାର ଖରାପ ହେଇଯାଇଛି, କିନ୍ତୁ ଲଗେଇଦେଲା ପରେ ଇଏ ମଧ୍ୟ ଗ୍ରୋ ହେଇଯିବ, ବିଲକୁଲ ବି ଖରାପ ହେବ ନାହିଁ। ଏହା ସହିତ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ଲାଣ୍ଟ, ୟାର ନାଁ ହେଉଛି କେଶବର୍ଦ୍ଦିନୀ। ଦେଖନ୍ତୁ, ୟାର ଫୁଲ ମୁଁ ଆପଣମାନଙ୍କୁ ସବୁ ସ୍କ୍ରିନ୍ରେ ଦେଇଦେବି, କେଉଁ ଗଛରେ ସବୁ କେମିତି ଫୁଲ ଫୁଟିଥାଏ ଆପଣ ସେଇଠୁ ଦେଖିପାରିବେ। ଏଇ ଯେଉଁ କେଶବର୍ଦ୍ଦିନୀ, ଏଇ ପ୍ଲାଣ୍ଟଟି ମୋତେ 39 ଟଙ୍କା ପଡ଼ିଲା। ତ ଦେଖିପାରୁଥିବେ।
ଗଛଟି ମଧ୍ୟ ହେଲ୍ଦି ଅଛି। ଏହା ସହିତ ଇଏ ଦେଖନ୍ତୁ, ଇଏ ହେଉଛି ଥନବର୍ଜିଆ ଗ୍ରାଣ୍ଡିଫ୍ଲୋରା ବ୍ଲୁ। ଇଏ ଯେମିତିକି ଆମର କୃଷ୍ଣ କମଳ ଥାଏ, କିଛି ସେଇଭଳି ଫ୍ଲାୱାର ଆସିଥାଏ। ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ସେଇଠୁ ଦେଖିପାରିବେ। ଏଥିରେ ବହୁତ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ କରିଥାଏ। ଗଛଟି ହେଲ୍ଦି ଅଛି, କିନ୍ତୁ ୟାର ଚେର ପୁରା ଓପନ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ୟାର ତଳୁ କିଛିଟା ନୂଆ ଗ୍ରୋଥ୍ ମଧ୍ୟ ଆସୁଛି। ତ ଇଏ ମଧ୍ୟ ସର୍ଭାଇଭ୍ କରିଯିବ। ଏହା ସହିତ ଇଏ ହେଉଛି ମୋର ନେକ୍ସଟ ପ୍ଲାଣ୍ଟ। ଦେଖନ୍ତୁ, ଯାହାକି ହେଉଛି ଗୋଟେ ମୁସାଣ୍ଡାର ପ୍ଲାଣ୍ଟ। ଇଏ କେଉଁ କଲର୍ର ମୁଁ କହିପାରିବିନି, କାହିଁକିନା ଦୁଇ ପ୍ରକାରର ମୁସାଣ୍ଡାର ପ୍ଲାଣ୍ଟ ମୁଁ ଅର୍ଡ଼ର କରିଥିଲି। ଗୋଟେ ହେଉଛି ୟେଲୋ କଲର୍ର ମିନିବାଲା ଭେରାଇଟି। ମୋତେ ଲାଗୁଛି ଇଏ ସେଇ ମିନିବାଲା ଭେରାଇଟି ବୋଧହୁଏ ୟେଲୋ କଲର୍ର, ଯାହାକି ମୋତେ ପଡ଼ିଥିଲା 30 ଟଙ୍କା। ତ ଏଇଟା ତ ଏତେ ହେଲ୍ଦି ନାହିଁ କି ମୋତେ ଏତେ ବି ଖୁସି ଲାଗିଲାନି ଏହି ଗଛ ପାଇଁ, କିନ୍ତୁ ତଥାପି ଇଏ ହୁଏତ ସର୍ଭାଇଭ୍ କରିଯାଇପାରେ। ତଥାପି ୟାକୁ ଲଗେଇଦେବି, ଦେଖିବା ସର୍ଭାଇଭ୍ କରିଯିବ ବୋଧହୁଏ। କିନ୍ତୁ ବାକି ଯେଉଁ ଦୁଇଟି ମୁସାଣ୍ଡାର ପ୍ଲାଣ୍ଟ ଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୁଇଟି ପ୍ଲାଣ୍ଟ ଥିଲା, ଏ ଦୁଇଟାର ଗୋଟେ ବି ପତ୍ର ନାହିଁ, ଦେଖିପାରୁଥିବେ। ଇଏ ବଞ୍ଚିବ କି ମରିବ ସେଇଟା ବି ଗ୍ୟାରେଣ୍ଟି ନାହିଁ। ଇଏ ମଧ୍ୟ ମୋତେ ସେଇ 30 ଟଙ୍କା ଲେଖାଏଁ ପଡ଼ିଥିଲା, କିନ୍ତୁ ଇଏ ପୁରା ଖରାପ ହେଇଯାଇଛି କହିପାରିବେ। ତଥାପି ୟାକୁ ଲଗେଇଦେବି, ହୁଏତ ଇଏ ଗ୍ରୋ ହେଇଯାଇପାରେ। ଇଏ ପୁରା ଖରାପ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୁସାଣ୍ଡାର ରେଡ୍ କଲର୍, ଇଏ ପୁରା ଖରାପ ହେଇଯାଇଛି। ତ ଏଇଭଳି ଭାବେ ପ୍ଲାଣ୍ଟ ଗୁଡ଼ିକ ଆସିକି ମୋତେ ରିସିଭ୍ ହେଇଯାଇଛି। ଟୋଟାଲି 10ଟି ପ୍ଲାଣ୍ଟ ଅଛି ଆଉ ଏଇ ସବୁ ଗୁଡ଼ିକର ପ୍ରାଇସ୍ ମୋତେ 332 ଟଙ୍କା ପଡ଼ିଲା। ଏହା ସହିତ ସିପିଂ ଚାର୍ଜ ବାବଦରେ ସେ ମୋ ଠାରୁ 100 ଟଙ୍କା ନେଇଥିଲେ। ତ ଟୋଟାଲି 432 ଟଙ୍କା ମୋତେ ଏଇସବୁ ଗଛ ଗୁଡ଼ିକ ପଡ଼ିଥିଲା। ସବୁ ଗଛ ପାଇଁ ମୁଁ ଖୁସି ଅଛି। ଠିକ୍ଠାକ୍ ପ୍ରାଇସ୍ ଅଛି ଗଛ ଗୁଡ଼ିକର ଆଉ ଗଛ ଗୁଡ଼ିକ ଠିକ୍ କଣ୍ଡିସନରେ ମଧ୍ୟ ଆସିକି ମୋତେ ମିଳିଯାଇଛି। କିନ୍ତୁ ଏଇ ଦୁଇଟି ପ୍ଲାଣ୍ଟ ପାଇଁ ବିଲକୁଲ ବି ମୁଁ ସାଟିସ୍ଫାଏ ନାହିଁ। ଇଏ ପୁରା ଖରାପ ହେଇଯାଇଛି, ବଞ୍ଚିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ମାତ୍ର 10% ହିଁ ୟାର ବଞ୍ଚିବାର ଚାନ୍ସ ଅଛି, କିନ୍ତୁ ତଥାପି ୟାକୁ ଲଗେଇଦେବି। ଆଉ ୟା ପାଇଁ ମଧ୍ୟ ମୁଁ ସେତେ ବେଶୀ ଖୁସି ନାହିଁ, କାହିଁକିନା ବହୁତ ହି ଛୋଟ ଗଛ ଗୋଟେ ଆସିକି ପହଞ୍ଚିଛି। ଇଏ ମଧ୍ୟ ବଞ୍ଚିବ କି ନାହିଁ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ୟାକୁ ବଞ୍ଚେଇବା ପାଇଁ ମୁଁ ମୋର 100% ଦେବି। ତ ଚାଲନ୍ତୁ ଏବେ ଦେଖିନେବା ଏହିସବୁ ଗଛ ଗୁଡ଼ିକୁ ମୁଁ କେଉଁଠୁ ଆଣିଛି। ଏଇ ଗଛ ଗୁଡ଼ିକୁ ମୁଁ ଶାନ୍ତି ଅନଲାଇନ୍ ପ୍ଲାଣ୍ଟ ନର୍ସରୀରୁ ଆଣିଛି। ତାର ଲିଙ୍କ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ତାହା ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଦେବି। ଆପଣ ଯଦି କିଛି ପ୍ଲାଣ୍ଟ ବାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ପ୍ଲାଣ୍ଟ ଗୁଡ଼ିକର ପ୍ରାଇସ୍ ବହୁତ ଅଧିକ କମ୍ ଥାଏ। କିଛି ପ୍ଲାଣ୍ଟ ଖରାପ ହେଇଯାଇପାରେ, ଯେହେତୁ ସିପିଂ ଟାଇମ୍ ଏତେ ଲେଟ୍ ହେଇଥାଏ, ପାଖାପାଖି 4ରୁ 5 ଦିନ ଲାଗିଯାଇଥାଏ ଗଛ ଗୁଡ଼ିକ ଆସିକି ମିନିମମ୍ ଆମ ପାଖରେ ପହଞ୍ଚିବା ପାଇଁ। ତ ସେଥିପାଇଁ ସବୁ ପ୍ଲାଣ୍ଟ ଉପରେ ଆମେ ତ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ଯାହା ବି କିଛି ଗଛ ଆସିବ, ହେଲ୍ଦି ଆସିବ। ଆଉ ଦେଖିପାରୁଥିବେ, ଆପଣଙ୍କ ଆଗରେ ରେଜଲ୍ଟ ହିଁ ଅଛି। ଯଦି ଆପଣ ଏହି ଗଛ ଗୁଡ଼ିକୁ କିମ୍ବା ଅନ୍ୟ କୌଣସି ଫୁଲ ଗଛ, ଫଳ ଗଛ, କିଛି ବଲ୍ବ କିଣିବା ପାଇଁ ଚାହୁଁଛନ୍ତି, ଗ୍ରୋ ବ୍ୟାଗ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସାଇଟ୍ରୁ କିଣିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଏହି ଗଛ ଗୁଡ଼ିକୁ ଆମେ କେମିତି କ'ଣ ମାଟି ପ୍ରସ୍ତୁତ କରିକି ଲଗେଇବା। ଦେଖନ୍ତୁ, ଏହି ଗଛ ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଭଳି ଭାବେ ଛୋଟ ଛୋଟ ସବୁ ପଟ୍ ନେଇଛି, ଯାହାକି 4 ଇଞ୍ଚର ହେବ। ଏଥିରେ ବହୁତ ଭଲ ଭାବେ ଡ୍ରେନେଜ୍ ହୋଲ୍ ମଧ୍ୟ ଅଛି ଆଉ ଡ୍ରେନେଜ୍ ହୋଲ୍କୁ ମୁଁ କିଛି ପଟେଲ ଦେଇକି କଭର କରିନେଇଛି, ଯାହାଫଳରେ କି ଏପଟେ ମାଟି ଗୁଡ଼ିକ ଧୋଇକି ଯିବ ନାହିଁ କିମ୍ବା ଡ୍ରେନେଜ୍ ହୋଲ୍ଟି ବ୍ଲକ୍ ହେବ ନାହିଁ। ଏହା ସହିତ ମାଟି ମଧ୍ୟ ମୁଁ ଆଗରୁ ହିଁ ପ୍ରସ୍ତୁତ କରିକି ରଖିଛି। ଯେବେ ବି ମୁଁ କିଛି ଗଛ ଅର୍ଡ଼ର କରିଥାଏ, ପ୍ରଥମରୁ ହିଁ ମାଟି ୟା ପାଇଁ ପ୍ରସ୍ତୁତ କରିନେଇଥାଏ, ଯାହାଫଳରେ କି ଗଛ ଗୁଡ଼ିକ ଯେତେବେଳେ ଆସିବ, ମୁଁ ସାଙ୍ଗେ ସାଙ୍ଗେ ତାର ରିପୋଟିଂ କରିପାରିବି। ଏଇଠି ଦେଖିପାରୁଥିବେ, ନର୍ମାଲ ଗାର୍ଡେନ୍ ସଏଲ୍ ଗୋଟେ ଭାଗ, ବାଲି ଗୋଟେ ଭାଗ, ଏହା ସହିତ ଅଳ୍ପ କିଛି ଅଗାଡ଼ି ଆଉ ଅଳ୍ପ କିଛି ଖତର ମଧ୍ୟ ମୁଁ ବ୍ୟବହାର କରିଛି। ବେଶୀ କିଛି ଏଥିରେ ଆଡ଼୍ କରିନି। ଏହା ସହିତ କିଛି ପରିମାଣରେ ପାଉଁଶ ମୁଁ ଆଡ଼୍ କରିଛି, ଯାହାଫଳରେ କି ଏଥିରେ ଫଙ୍ଗସ୍ ଲାଗିବ ନାହିଁ କିମ୍ବା ପୋକମାନେ ଲାଗିବେ ନାହିଁ। ତ ଏବେ ଏହି ସଏଲ୍ ମିକ୍ସରେ ମୁଁ ଏହି ଗଛ ଗୁଡ଼ିକୁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ପଟ୍ରେ କିଛି ମାଟି ମୁଁ ଭରି ନେଇଛି। ତ ଏବେ ଏଇଥିରେ ଏଇ ଗଛ ଗୁଡ଼ିକୁ ଲଗେଇବି। ଦେଖନ୍ତୁ, ଗଛ ଗୁଡ଼ିକ ଯେଉଁ ଜିଫି ବ୍ୟାଗ୍ ଥାଏ, ସେଇଥିରେ ହିଁ ସବୁ ଲାଗିଛି ଆଉ କୋକୋପିଟ୍ ମଧ୍ୟ ଲାଗିଛି। ତ ଏଇଥିରୁ ଏଇ କୋକୋପିଟ୍କୁ ମୁଁ କାଢ଼ି ନେବି। ଏହାପରେ ଏଇଗୁଡ଼ିକୁ ମୁଁ ଲଗେଇବି। ଦେଖିପାରୁଥିବେ, ଯଦି ଏଇ କୋକୋପିଟ୍ ଗୁଡ଼ିକ ଏଥିରେ ଲାଗିକି ରହିବ, ତାହେଲେ ଇଏ କ'ଣ କରିବ ନା ବେଶୀ ପାଣିକୁ ତା ମୂଳରେ ଜମେଇକି ରଖିବ, ଯାହାଫଳରେ କି ଚେର ଗୁଡ଼ିକ ମଧ୍ୟ ଖରାପ ହେଇଯାଇପାରେ। ସେଥିପାଇଁ ଏଇ କୋକୋପିଟ୍ ଆଉ ଏଇ ଯେଉଁ ଜିଫି ବ୍ୟାଗ୍ ଅଛି, ଏହାକୁ ମୁଁ କାଢ଼ି ନେବି। ତାପରେ ଯାଇକି ଏହି ଗଛ ଗୁଡ଼ିକୁ ମୁଁ ଲଗେଇଦେବି। ଏଇଭଳି ଭାବେ ଦେଖନ୍ତୁ, ପୁରା କୋକୋପିଟ୍କୁ ମୁଁ କାଢ଼ି ନେଇଛି। ତ ଏବେ ଏହାକୁ ଏ ପଟ୍ରେ ରଖିକି ବାକି ତକ ମାଟି ମୁଁ ଏଥିରେ ଆଡ଼୍ କରିନେବି। ପ୍ରଥମେ ଏହି ଛୋଟ ଛୋଟ ପଟ୍ରେ ହିଁ ମୁଁ ଲଗାଉଛି। ଏଥିରେ ଭଲ ଭାବେ ଇଏ ଗ୍ରୋ କଲା ପରେ ମୁଁ ତାକୁ ଯାଇକି ବଡ଼ ପଟ୍କୁ ସବୁ ସିଫ୍ଟ କରିନେବି। ଏଇଭଳି ଭାବେ ଦେଖନ୍ତୁ, ବାକି ତକ ମାଟି ମୁଁ ଆଡ଼୍ କରିନେଇଛି ଆଉ ୟାକୁ ହାଲକା ହାଲକା ପ୍ରେସ୍ କରିନେବି। ଯେହେତୁ ତାର ଚେର ଗୁଡ଼ିକ ମୁଁ ଓପନ୍ କରିଦେଇଛି, ଜୋରରେ ପ୍ରେସ୍ କରିବା ଦ୍ୱାରା ତାର ଚେର ଗୁଡ଼ିକ ହୁଏତ ଭାଙ୍ଗି ଯାଇପାରେ। ସେଥିପାଇଁ ଏଇଭଳି ଭାବେ ହାଲକା ହାଲକା ପ୍ରେସ୍ କରିନେବି କିମ୍ବା ଏଇଭଳି ଭାବେ ବାଡ଼େଇ ନେବି। ଦେଖନ୍ତୁ, ଯାହାଫଳରେ କି ମାଟି ଗୁଡ଼ିକ ପୁରା ସେଟ୍ ହେଇଯିବ, ୟା ଭିତରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଗଛ ଗୁଡ଼ିକୁ ସବୁ ଲଗେଇଦେବି ମୁଁ।
ଦେଖନ୍ତୁ, ଗଛ ଗୁଡ଼ିକୁ ସବୁ ମୁଁ ଲଗେଇ ଦେଇଛି ଆଉ ପ୍ରଥମ ଥର ପାଇଁ ସବୁ ଗଛକୁ ଭଲ ଭାବେ ପାଣି ଦେଇ ଦେଇଛି ଆଉ ତା ପତ୍ରରେ ଯେଉଁ ସବୁ କୋକୋପିଟ୍ ଲାଗିଥିଲା, ସେଗୁଡ଼ିକୁ ମଧ୍ୟ ଧୋଇ ନେଇଛି। ପୁରା ଭଲ ଭାବେ ତାର ପତ୍ରକୁ କ୍ଲିନ୍ କରି ନେଇଛି। ତ ଏବେ ଏହି ଗଛ ଗୁଡ଼ିକୁ ମୁଁ ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ଛାଇ ଜାଗାରେ ହିଁ ରଖିବି। ଏଥିରେ ଧୀରେ ଧୀରେ କରିକି ନୂଆ ନୂଆ ଗ୍ରୋଥ୍ ଆସିଲା ପରେ ଯାଇକି ୟାକୁ ଧୀରେ ଧୀରେ କରିକି ଖରା ଦେବି। ପ୍ରଥମେ ସକାଳର ଘଣ୍ଟେ 2 ଘଣ୍ଟାର ଖରା ପଡ଼ୁଥିବା ଜାଗାରେ ରଖିବି। ଏହାପରେ ଧୀରେ ଧୀରେ କରିକି ପୁରା ଦିନର ଖରାକୁ ସିଫ୍ଟ କରିବି। ତ ଏଭଳି ଭାବେ ଆପଣ ଯଦି ଏଇ ସାଇଟ୍ରୁ ପ୍ଲାଣ୍ଟ ଗୁଡ଼ିକୁ ବାଏ କରିବା ପାଇଁ ଚାହୁଁଛନ୍ତି, କମ୍ ପ୍ରାଇସ୍ରେ ବାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଗଛ ଗୁଡ଼ିକ ମୋତେ ଭଲ ଲାଗିଲା, କିନ୍ତୁ ଦୁଇଟି ଗଛ ପୁରା ଖରାପ ହେଇଯାଇଛି, ସେଥିପାଇଁ ବିଲକୁଲ ବି ଭଲ ଲାଗିଲାନି। ଦୁଇଟା ଯାକ ସେମ୍ ଗଛ ହିଁ ଖରାପ ହେଇଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏଇ ଗଛ ଗୁଡ଼ିକର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ଟାଇମ୍ ଟୁ ଟାଇମ୍ ନିହାତି ସେୟାର କରିବି।